ନିଜ ଉପରେ ଧ୍ୟାନ ଦିଅ, ଲୋକ ଉପରେ ନୁହେଁ। ନିଜେ ବଦଳିଯାଅ, ଦେଖିବ ଦୁନିଆ ନିଜେ ବଦଳିଯିବ। ଶ୍ରୀକୃଷ୍ଣ କହିଛନ୍ତି, ତୁମର ବିତିଯାଇଥିବା କାଲିକୁ ତୁମେ ଠିକ୍ କରିପାରିବନି, କିନ୍ତୁ ବର୍ତ୍ତମାନ ଚାଲିଥିବା ସମୟରେ ଭଲ କର୍ମ କର, ନିଶ୍ଚିନ୍ତ ଆସନ୍ତାକାଲି ତୁମର ସବୁ ଭଲ ହିଁ ହେବ। ଆଜିକାଲି ଦୁନିଆରେ କୌଣସି ବ୍ୟକ୍ତି ନିଜର ହୋଇନଥାନ୍ତି, କେବଳ ଲୋକ ନିଜ ସ୍ୱାର୍ଥ ପାଇଁ ତୁମ ସହ ମିଶିଥାନ୍ତି। ଯଦି କୌଣସି ବ୍ୟକ୍ତି ଏକା ଅଛି, ତାହାର ଅର୍ଥ ଏହା ନୁହେଁ ଯେ ତାକୁ କେହି ପସନ୍ଦ କରୁନାହାନ୍ତି। ତାହାର ଅର୍ଥ ଏହା ହେଉଛି କି ସେ ଦୁନିଆର ଔକାତ ଦେଖିଛି। ଲୋକକୁ ଚିହ୍ନିବା ଜାଣ, ଯେମିତି ସବୁ ଚମକୁଥିବା ଜିନିଷ ସୁନା ନୁହେଁ। ଏହା ଏକା ରହିବାର ମଜା ହିଁ ଅଲଗା। ନା କାହାର ଜରୁରତ, ନା କାହାଠୁ ଆଶା ରଖାଯାଏ। କହିବା ସେଠି ଦରକାର ଯେଉଁଠି ବୁଝିବା ଓ ଶୁଣିବା ବ୍ୟକ୍ତିର ଭଲ ହୃଦୟଟିଏ ଥିବ। ପରିଶ୍ରମ ଏମିତି ଏକ ଚାବି, ଯାହା ବନ୍ଦ ଭାଗ୍ୟ କବାଟକୁ ମଧ୍ୟ ଖୋଲି ଦେଇଥାଏ। କ୍ରୋଧକୁ ପ୍ରେମରେ, ଖରାପକୁ ଭଲରେ, ସ୍ୱାର୍ଥୀକୁ ଉଦାରପଣରେ ଓ ମିଛୁଆ ବ୍ୟକ୍ତିଙ୍କୁ ସତ କହିବା ଦ୍ୱାରା ଜିତ୍ ହୋଇଥାଏ। ଯେମିତି ସମୁଦ୍ର ପାଣିକୁ ଆଣି ଗରମ କରିବା ପରେ ଲୁଣ ବାହାରିଥାଏ, ଠିକ୍ ସେହିପରି ଧ୍ୟାନ ଭକ୍ତି କରିବା ଦ୍ୱାରା ଭଗବାନ ମିଳିଥାନ୍ତି। ଏଥିପାଇଁ ଆମେ ଆମ ଖରାପ ଚିନ୍ତାଧାରାକୁ ଛାଡ଼ିବାକୁ ପଡ଼ିଥାଏ, ତାପରେ ଯାଇ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିଥାଉ। ଯଦି ତୁମେ ବହୁତ ସାରା ଚିନ୍ତାରେ ପଡ଼ିଛ ତ ବୁଝିଯାଅ, ଭଗବାନଙ୍କର ନଜର ଆପଣଙ୍କ ଉପରେ ଅଛି। ଡେରିରେ ହେଲେ ବି ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ ଭଗବାନ। ମଣିଷର ଭାଗ୍ୟ କର୍ମ ଦ୍ୱାରା ହୋଇଥାଏ, ଯାହା ଅତୀତରେ ଆପଣ କରିଛନ୍ତି। ଯାହା ଆଜି କର୍ମ କରୁଛେ, ତାହା ଆସୁଥିବା କାଲିର ଭାଗ୍ୟ ହୋଇଥାଏ। ଭଗବାନ କହିଛନ୍ତି, ତୁ କରୁଛୁ ସେୟା ଯାହା ତୁ ଚାହୁଁଛୁ, କିନ୍ତୁ ହେଉଛି ସେୟା ଯାହା ମୁଁ ଚାହୁଁଛି। ତ ତୁ କର ତାହା ଯାହା ମୁଁ ଚାହୁଁଛି, ତ ହେବ ସେୟା ଯାହା ତୁ ଚାହୁଁଛୁ। ଅତୀତ ବଦଳି ଯାଇଥାଏ, ବର୍ତ୍ତମାନରେ ବଞ୍ଚି ଯାଇନଥାଉ, କିନ୍ତୁ କେବଳ ଓ ଭବିଷ୍ୟତକୁ ପ୍ରଶ୍ନ କରାଯାଇଥାଏ ବର୍ତ୍ତମାନରେ। କ'ଣ ଫରକ ପଡ଼ିଥାଏ ଆମ ପାଖରେ କେତେ ଧନ, କେତେ ଗାଡ଼ି, କେତେ ଟଙ୍କା ଅଛି? ଖାଇବାକୁ ତ କେବଳ ଦୁଇ ଓଳା ଦୁଇ ମୁଠା ଦରକାର। ଜୀଇବାକୁ ତ କେବଳରୁ କେବଳ ଗୋଟିଏ ଜୀବନ ଅଛି। ଫରକ ତ କେବଳ ଏଥିରେ ପଡ଼ିଥାଏ କି ଆମେ କେତେ ଖୁସିରେ ରହୁଛେ। ଗୋଟେ ଥର ଜଣେ ବ୍ୟକ୍ତି ନଦୀ କୂଳକୁ ଯାଉଥିଲା। ସେତେବେଳେ ତା ପଛରେ କେତେ ଗୁଡ଼ିଏ ମାଙ୍କଡ଼ ପଡ଼ିଗଲେ। ସେହି ବ୍ୟକ୍ତିଙ୍କୁ ପରିଶାନ କରିବାକୁ ଲାଗିଲେ। ସେହି ବ୍ୟକ୍ତି ନିଜକୁ ବଞ୍ଚାଇବା ପାଇଁ ନିଜେ ଦୌଡ଼ିବାକୁ ଲାଗିଲା। ସେତେବେଳେ ତା ସାମ୍ନାକୁ ଆଉ ଜଣେ ବ୍ୟକ୍ତି ଆସିଲେ, କହିଲେ କି ତୁମେ ଏହି ମାଙ୍କଡ଼କୁ ଡର ନାହିଁ। ତୁମେ ଏହି ମାଙ୍କଡ଼କୁ ଯେତେ ଡରିବ, ସେ ତୁମକୁ ସେତିକି ହିଁ ଡରାଇବ। ତୁମେ ଏହି ମାଙ୍କଡ଼ମାନଙ୍କ ସାମ୍ନା କର। ସେହି ବ୍ୟକ୍ତି ମାଙ୍କଡ଼ଙ୍କ ସାମ୍ନା କରି ଓ ସେହି ମାଙ୍କଡ଼ ଆଖିରେ ଆଖି ମିଶାଇ ଚିଲ୍ଲାଇବାକୁ ଲାଗିଲା ଓ ସବୁ ମାଙ୍କଡ଼ ସେଠାରୁ ଚାଲିଗଲେ। ଆମର ଜୀବନରେ ବି ନକାରାତ୍ମକ ଚିନ୍ତା ଏହି ମାଙ୍କଡ଼ ପରି। ଯେତେ ଆମେ ଏହି ମାଙ୍କଡ଼କୁ ଡରିବା, ସେ ସେତିକି ହିଁ ଆମ ପିଛା କରିବେ। ଆମେ ଯେମିତି ହିଁ ଆମ ଡରକୁ ଛାଡ଼ି ମୁକାବିଲା କରିବା, ସେ ଆମକୁ ଡରିକି ହିଁ ଚାଲିଯିବେ। ଠିକ୍ ସେହିପରି ଯଦି ତୁମ ଘର ନିଆଁ ଲାଗିଥାଏ, ତ ଲୋକ ସହାନୁଭୂତି ଦେଖାଇବାକୁ ଆସନ୍ତି ତୁମ ପାଖକୁ ଓ କହନ୍ତି କି ବହୁତ ଖରାପ ହେଲା। ଯଦି ତୁମ ଘର ବଡ଼ କରିଦେଲ, ଧନୀ ହେଇଗଲ କି କିଛି ଦୁଇ ପଇସା ଇନକମ୍ କଲ, ତ କେହି ବି ଶୁଭେଚ୍ଛା ଜଣାଇବାକୁ ଆସିନଥାନ୍ତି ତୁମ ପାଖକୁ। ଥରେ ଭାବନ୍ତୁ, ଯେବେ ତୁମ ସାଥିରେ ଭଲ ହେଉଛି ତ କେହି କହିବାକୁ ଆସିବେନି କି ଭଲ ହେଲା, ଜାଣିକରି ଖୁସି ହେଲି। କିନ୍ତୁ ଯଦି ଆପଣଙ୍କ ସାଥିରେ କିଛି ଖରାପ ହୁଏ, ତ ଜରୁର ଆପଣଙ୍କ ପାଖକୁ କିଛି ବ୍ୟକ୍ତି ଆସି କହିବେ କି ମୋତେ ଏହା ଶୁଣି ବହୁତ ଖରାପ ଲାଗିଲା। ଯେତେବେଳେ ଜଣେ କହିବ କି ବହୁତ ଖରାପ ହେଲା, ତ ସେତେବେଳେ ତୁମେ ଜାଣିବ ଯେ ସେ ତୁମର ମଜା ନେଉଛି। ଯେବେ କୌଣସି ମଣିଷର ଭଗବାନଙ୍କ ଉପରେ ସକ୍ ନୁହେଁ, ହକ୍ ହୋଇଥାଏ, ତେବେ ପଚାର ନାହିଁ ତାହା ସହ କ'ଣ କ'ଣ ଚମତ୍କାର ହୋଇଥାଏ। ଯାହା ଆଜି ପର୍ଯ୍ୟନ୍ତ ହେଇନାହିଁ, ତାହା ହିଁ ହୋଇଥାଏ।
ଜୀବନର ସବୁ ଅନ୍ଧାର ଦୂର ହୋଇଯାଇଥାଏ। ଯିଏ ଭିଡ଼ରେ ଚାଲୁଛି, ସେ ଭିଡ଼ରେ କୁଆ ହଜିଯାଉଛି। ଯିଏ ଏକା ଚାଲେ, ସେ ଇତିହାସ ବନିଯାଏ। ଇତିହାସ କହେ, ଏକା ଚାଲୁଥିବା ବ୍ୟକ୍ତି ପଛରେ ଭିଡ଼ ହୋଇଥାଏ। ଗୋଟେ ଥର ଜଣେ ସନ୍ଥଙ୍କ ପାଖରେ ଦୁଇ ଶୁଆ ଥିଲେ। ଦୁଇ ଜଣ ଦୁଇଟି ପିଞ୍ଜରାରେ ଥିଲେ। ଥରେ ଜଣେ ବ୍ୟକ୍ତି ସେହି ସନ୍ଥଙ୍କ ପାଖକୁ ଆସିଲେ। ବ୍ୟକ୍ତି ଜଣଙ୍କ ଆସିବାର ଦେଖି ଜଣେ ଶୁଆ କହିଲା, "ରାମ ରାମ, ଆପଣଙ୍କୁ ସ୍ୱାଗତ, ଆସନ୍ତୁ ବସନ୍ତୁ, ଆପଣ ଆସିବାର ଜାଣି ମୁଁ ବହୁତ ଖୁସି।" ଏହା ଶୁଣି ସେ ବ୍ୟକ୍ତି ବହୁତ ଖୁସି ହେଲା, ଆରେ ବାଃ, ଏ ତ କେତେ ମିଠା କଥା କହୁଛି। ପୁଣି ସେହି ବ୍ୟକ୍ତି ଅନ୍ୟ ଶୁଆଟିକୁ ଦେଖିଲା। ସେହି ଶୁଆଟି ବ୍ୟକ୍ତି ଜଣକୁ ଏତେ ଗାଳି କଲା, ଏତେ ଗାଳି କରି କହିଲା, ୟାକୁ ମାର, ପିଟ, ଲୁଟ, ଏପରି ବହୁତ କଥା କହିଲା। ଏହା ଶୁଣି ସେହି ବ୍ୟକ୍ତି ସନ୍ଥଙ୍କୁ କହିଲେ କି, ସନ୍ଥ, ଏ କି ମାମଲା? ଗୋଟେ ଶୁଆ ଭଲ କଥା କହୁଥିବା ସମୟରେ ଅନ୍ୟ ଜଣେ ଏତେ ଗାଳି କରୁଛି। ସନ୍ଥ କହିଲେ, ଏହି ଶୁଆ ଦୁଇ ଜଣ ଗୋଟିଏ ମା ପେଟରୁ ଜନ୍ମ, କିନ୍ତୁ ଯେତେବେଳେ ଏହି ଶୁଆ ଦୁଇଟି ଜନ୍ମ ହେଲେ, ମୁଁ ଗୋଟିଏ ଶୁଆକୁ ଜଣେ ସାଧୁଙ୍କୁ ଦେଇ ଦେଇଥିଲି ତାଙ୍କୁ ପାଳିବା ପାଇଁ ଓ ଅନ୍ୟ ଶୁଆଟିକୁ ମୁଁ ଡାକୁକୁ ଦେଇ ଦେଇଥିଲି ତାକୁ ପାଳିବା ପାଇଁ। ଯେଉଁ ଶୁଆଟି ସାଧୁଙ୍କ ପାଖରେ ଥିଲା, ସେହି ଶୁଆଟି କହୁଛି, ରାମ ରାମ, ଆପଣଙ୍କ ସ୍ୱାଗତ। ଯେଉଁ ଶୁଆଟିକୁ ମୁଁ ଡାକୁକୁ ଦେଇଥିଲି, ସେ କହୁଛି, ୟାକୁ ମାର, ପିଟ, ଲୁଟ। ଶୁଆ ଗୋଟେ ହିଁ, କିନ୍ତୁ ଅଲଗା ଅଲଗା ପରିବେଶରେ ବଢ଼ିଛନ୍ତି। ଏଥିପାଇଁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କି ଆମେ କାହା ସହ ମିଶୁଛେ, ବସୁଛେ, ଉଠୁଛେ, ଏହାର ପ୍ରଭାବ ପକାଇଥାଏ। ନିଜେ ନିଜକୁ ବିଶ୍ୱାସ କର କି ତୁମ ଭିତରେ ଏମିତି କିଛି ଅଛି ଯାହା ଲୁଚିକି ଅଛି। ବଦଳି ଯାଅ ସମୟ ସାଥିରେ, ନହେଲେ ସମୟ ବଦଳିଯିବ। ମଜବୁରିକୁ ଭାବ ନାହିଁ, ସବୁ ସମୟରେ ଚାଲିବା ଶିଖ। ଆଶା କରୁଛି ବନ୍ଧୁଗଣ, ଆପଣ ଏହି ଭିଡ଼ିଓଟି ମାଧ୍ୟମରୁ କିଛି ଶିକ୍ଷା ପାଇଁ ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ।